ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଆଉ ଏକ ଘୋଷଣା। ଚଳିତ ମାସ 15 ତାରିଖରୁ ରାଜ୍ୟରେ ନୂଆ 5 ଲକ୍ଷ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ଆଜି ଏନେଇ ସଚିବାଳୟରେ ବିଧିବଦ୍ଧ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି କଳାକାର ସହାୟତା ଯୋଜନାରେ 40,000 କଳାକାରଙ୍କୁ ମାସିକ 1200 ଟଙ୍କା ଲେଖାଏଁ ସହାୟତା ଦେବେ ସରକାର। ଆସନ୍ତା 15 ତାରିଖରୁ ଏହି ସହାୟତା ପ୍ରଦାନ କରାଯିବ। ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ହିତାଧିକାରୀଙ୍କୁ ପ୍ରତିମାସ 15 ତାରିଖରୁ 20 ତାରିଖ ମଧ୍ୟରେ ସ୍ୱତନ୍ତ୍ର କ୍ୟାମ୍ପ କରି ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
My government will provide pensions to 5 lakh new beneficiaries under Madhubabu Pension Yojana from 15 December 2018 onwards. I am happy to redeem our pledge of dispensing social justice to all.